କିଛି ସୁନ୍ଦର ଅନୁଭବ ପର୍ବପର୍ବାଣୀର। ପର୍ବପର୍ବାଣୀରେ ସବୁକିଛି ମିଶିଯାଏ, ଏକାକାର ହେଇଯାଏ। କୌଣସି ଜାତି, ଧର୍ମ, ସମ୍ପ୍ରଦାୟ କିମ୍ବା ସାନ ବଡ଼ର ଅନ୍ତର ରହେନି। ସେମିତି କିଛି କୌଣସି ପର୍ବପର୍ବାଣୀ ଆସିଲେ ଗାଁରେ ସମସ୍ତେ ମିଶିକି ଉତ୍ସବ ପାଳନ କରନ୍ତି।
ଶୁଭକାମନା। ଦିନର ଆରମ୍ଭ ହେଲା ଖୁବ୍ ସୁନ୍ଦର ଭାବରେ ଗାଁର ମଠରୁ। ଖୁବ୍ ସୁନ୍ଦର ମୁହୂର୍ତ୍ତ ବଞ୍ଚିପାରିଲି ପୁଣି ଥରେ ଦୀର୍ଘ 8 ବର୍ଷ ପରେ। ଏ ଗାଁ ମାଟିର ବାସ୍ନା ହିଁ କିଛି ନିଆରା। ଏଇଠି ଛୋଟ ଛୋଟ ଜିନିଷ ବି ମଣିଷକୁ ଖୁସି ଦେଇଯାଏ। ଚିର ପ୍ରଶାନ୍ତିର କାରଣ କୌଣସି ସ୍ୱାର୍ଥପର ଭାବନା ନଥାଏ। ଏ ମାଟିରେ ଆସି କିଛି କ୍ଷଣର ସେ ମୁହୂର୍ତ୍ତ ସବୁଦିନ ସ୍ମରଣୀୟ ସଜେଇଯାଏ। ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଏ ଗାଁ ମାଟିର କିଛି ସୁନ୍ଦର ମୁହୂର୍ତ୍ତ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଆଜିର ରଜର ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଥିଲା, କିନ୍ତୁ ସବୁଠୁ ଆକର୍ଷଣୀୟ ହେଇଥିଲା ଆମ ଗାଁ ମନ୍ଦିର ଆଉ ମଠରେ ମିଳୁଥିବା ପ୍ରଶାନ୍ତି, ଯାହା ବହୁତ ଦାମୀ। ଏ ସମାଜର ଭିଡ଼ ଭିତରୁ କିଛି ସମୟ ବାହାର କରି ଯେତେବେଳେ ମଣିଷ ଗାଁକୁ ଆସେ, ସେଇ ଗାଁରେ ନିସ୍ୱାର୍ଥପର ସ୍ନେହ ଆବେଗ ସବୁ ମିଳେ ସମସ୍ତଙ୍କ ଠାରୁ। ଈଶ୍ୱରଙ୍କ ଠାରୁ ତ ସବୁଠୁ ଅଧିକ ମିଳେ। ସେ କୋଳେଇ ନିଅନ୍ତି, ତାଙ୍କ ଡୋରି ଲାଗେ। ସେଥିପାଇଁ ବୋଧେ ତାଙ୍କର ଦର୍ଶନ ଆମ ଭାଗ୍ୟରେ ଥାଏ। ସେ ଈଶ୍ୱରଙ୍କର ଦର୍ଶନ କରିବାର ସୌଭାଗ୍ୟ ବହୁତ ଦିନ ପରେ ମିଳିଲା, ସେଥିପାଇଁ କୃତଜ୍ଞ। ଈଶ୍ୱର ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆଣନ୍ତୁ, ଏତିକି ପ୍ରାର୍ଥନା। ରଜ ଉତ୍ସବର ଆୟୋଜନ ତ ବହୁତ ସୁନ୍ଦର ଭାବରେ ହେଇଥିଲା, କିନ୍ତୁ କିଛି ସମୟ ନିଜ ଭାଇ ଭଉଣୀମାନଙ୍କ ସହିତ ବିତେଇଲି, ଯାହା ଚିରସ୍ମରଣୀୟ। କିଛି ମୁହୂର୍ତ୍ତ ମାଆଙ୍କ ସହ ବିତେଇଲି, ଯାହାଙ୍କ ଆଶୀର୍ବାଦରେ ଏ ଜୀବନର ରାସ୍ତା ମୁଁ ଚାଲେ। ପ୍ରତି ବିପଦରେ ସେ ହାତ ଧରି ବାଟ କଢ଼େଇ ନିଅନ୍ତି। ପ୍ରଣାମ ମା। ଜାଣିଛି ତୁମେ କେବେ ହାରିବା ପାଇଁ ଦେବନି, ଆଉ ଜୀବନ ଯୁଦ୍ଧରେ ଯେବେ ବି ତୁମ ଆସ୍ଥା ଉପରେ ପ୍ରଶ୍ନ ଆସିବ, ଏ ନିଶ୍ୱାସ କେବେ ସାଥ ଦେବନି। କେବଳ ସେତିକି ନୁହେଁ, କିଛି ଅଚିହ୍ନା ପିଲା ବି ନିଜର ହେଲେ। ଛୋଟ ପିଲାଙ୍କ ସହିତ ସମୟ କେତେବେଳେ ଆରମ୍ଭ ହୋଇ କେତେବେଳେ ସରିଗଲା ଜଣା ବି ଗଲାନି। ଗୋଟିଏ ଦିନର ଏ ମୁହୂର୍ତ୍ତ ଆଉ କେବେ ଫେରିବ କେଜାଣି। ପୁଣି ଆଉ ଗୋଟେ ବର୍ଷର ଅପେକ୍ଷା, ପୁଣି ଥରେ କିଛି ଏମିତି ସୁନ୍ଦର ମୁହୂର୍ତ୍ତକୁ ସାଇତିବା ପାଇଁ। ସମୟର ସ୍ୱଳ୍ପତା ଜୀବନର ବାସ୍ତବିକତା। ଏଠି ସମୟ ମଣିଷ ପାଖରେ ବହୁତ କମ୍ ଥାଏ, ତେଣୁ ଏମିତି ସୁନ୍ଦର ସମୟକୁ ସାଇତିବାର ଚେଷ୍ଟାରେ ଆମେ ବିଫଳ ହେଇଯାଉ। ସବୁବେଳେ ଆମେ ଅର୍ଥ ପଛରେ ଗୋଡ଼ାଉ, କର୍ମମୟ ଜୀବନରେ ଏତେ ବ୍ୟସ୍ତ ରହିଯାଉ ଯେ ଛୋଟ ଛୋଟ ଖୁସି ଆମ ଜୀବନରୁ ଦୂରେଇଯାଏ। କିଛି ଏମିତି ସୁନ୍ଦର ମୁହୂର୍ତ୍ତ ଥିଲା, ଛୋଟ ଛୋଟ ପିଲାମାନଙ୍କ ଗହଣରେ ରଜର ଆୟୋଜନ ଆଉ ସୁନ୍ଦର ଭାବରେ ସେ ପର୍ବର ପାଳନ। ବାସ୍ତବରେ ମାଟିର ପର୍ବ ସମସ୍ତଙ୍କୁ ଏକାଠି କରିଦେଲା। ଧନ୍ୟବାଦ।